ତୁଟିଲା ପଦ୍ମ ମୋହ, ଏବେ ଶଙ୍ଖ ହିଁ ଭରସା। ଏହି ନୀତିରେ ବିଜେପି ଛାଡ଼ିଛନ୍ତି ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର। ଏନେ ପୂର୍ବରୁ ଅନୁମାନ କରିଥିଲା ଆମ ମୋବାଇଲ ନ୍ୟୁଜ୍ 24x7 team. ବଦଳୁଥିବା ରାଜନୈତିକ ଦୃଶ୍ୟପଟକୁ ଦେଖି କରାଯାଇଥିଲା ଏଭଳି କିଛି ଆକଳନ। କୁହାଯାଉଥିଲା ବିଜେଡିର ଲୋକସଭା ପ୍ରାର୍ଥୀ ହୋଇପାରନ୍ତି ଭୃଗୁ ବକ୍ସିପାତ୍ର, ଯାହା ଆଜି ସତ ସତ ଭଳି ଲାଗିଲାଣି ବୋଲି ଚର୍ଚ୍ଚା ହେଉଛି। କାହିଁକି ନା ବ୍ରହ୍ମପୁରର ଷ୍ଟାଣ୍ଡିଂ ଏମପି ଚନ୍ଦ୍ରଶେଖର ସାହୁଙ୍କୁ ବିଜେଡି ଦେଇଛି ନୂଆ ଦାୟିତ୍ୱ। ନିର୍ବାଚନ ଇସ୍ତାହାର କମିଟିର ଅଧ୍ୟକ୍ଷ କରି ଦେଇଦେଇଛି ନୂଆ ତୋଫ। ଆଉ ଠିକ ଏହି ସମୟରେ ଭୃଗୁ ଛାଡ଼ିଛନ୍ତି ବିଜେପି। ସେ ଯାହା ହେଉ, ଆଗକୁ ରାଜନୈତିକ ଦୃଶ୍ୟପଟ ଯାହା ହେବ ତାହା ତ ଜଣାପଡ଼ିବ। କିନ୍ତୁ ପୂର୍ବରୁ ଅର୍ଥାତ୍ ଏପ୍ରିଲ 1ରେ ଆମେ କଣ ପ୍ରସାରଣ କରିଥିଲୁ, ନଜର ପକାନ୍ତୁ। ବ୍ରହ୍ମପୁରର ଷ୍ଟାଣ୍ଡିଂ ଏମପି ଚନ୍ଦ୍ରଶେଖର ସାହୁ, ବାଲେଶ୍ୱରର ପୂର୍ବତନ ଏମପି ରବୀନ୍ଦ୍ର ଜେନା, এই ଦୁଇ ଜଣଙ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚା। କାରଣ ବଦଳୁଥିବା ରାଜନୈତିକ ଦୃଶ୍ୟପଟରେ କିଛି ଅଲଗା ଦେଖିବାକୁ ମିଳିବ ବୋଲି କହିବା ଆରମ୍ଭ କଲେଣି ବିଶାରଦ। ଯାହା ଚର୍ଚ୍ଚା ହେଉଛି, ଯଦି ସମ୍ପୃକ୍ତ ଆସନରେ ଏମାନଙ୍କୁ ପୁଣି ଟିକେଟ ନ ଦିଆଯାଏ, ତେବେ ବିଜେଡି ପାଖରେ କଣ ରହିଛି ବିକଳ୍ପ? ଏହି ଆଲୋଚନା ଉପରେ ପକାଇବା ନଜର। ଦର୍ଶକ ବନ୍ଧୁ, ଆମଦାନୀ ନେତା ଏହା କିଛି ନୂଆ କଥା ନୁହେଁ। ବିଜେଡିରେ ବି ଏହା ଦେଖିବାକୁ ମିଳିଲାଣି। ଖାଲି ଦେଖାଯାଇନି, ଶଙ୍ଖ ଧରୁ ଧରୁ ସିଧାସଳଖ ଦିଆଯାଇଛି ଏମପି ଟିକେଟ। ସେମାନେ ହେଲେ କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି, ଯିଏକି ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ, ଏବଂ ଭୁବନେଶ୍ୱରରୁ ମନ୍ମଥ ରାଉତରାୟ, ଯିଏକି ସୁର ରାଉତରାୟଙ୍କ ସାନ ପୁଅ। ସେପରି କୁହାଯାଉଛି ବଲାଙ୍ଗୀରରୁ ଲଢ଼ିବେ ସୁରେନ୍ଦ୍ର ସିଂ ଭୋଇ। ସେ ଦୃଷ୍ଟିରୁ ଏବେ ଯେଉଁ ଚର୍ଚ୍ଚା ହେଉଛି ବ୍ରହ୍ମପୁର ଓ ବାଲେଶ୍ୱରକୁ ନେଇ, ଦୁଇ ଆମଦାନୀ ନେତା ହୋଇପାରନ୍ତି ଭୃଗୁ ବକ୍ସିପାତ୍ର ଓ ନବଜ୍ୟୋତି ପଟ୍ଟନାୟକ। ଆମଦାନୀ ଏଇଥିପାଇଁ ଯେ ଅନ୍ୟ ଦଳରୁ ବିଜେଡିକୁ ଆସିପାରନ୍ତି ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନ। ଏହାରି ଭିତରେ ଓଡ଼ିଶାର 21ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଦେଇସାରିଛି ବିଜେପି। ଆଉ ତାକୁ ଟକ୍କର ଦେଇ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଦୁଇଟି ପର୍ଯ୍ୟାୟରେ 15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ହେଲେ ଏବେ ବି ବାକି ଥିବା 6 ଆସନକୁ ନେଇ ଅଙ୍କ କଷୁଥିବା କୁହାଯାଉଛି। ତେବେ ଏହା ମଧ୍ୟରୁ ସେଇ ବ୍ରହ୍ମପୁର ଓ ବାଲେଶ୍ୱର ଆସନ ଉପରେ ଦଳର ଅଧିକ ଫୋକସ ରହିଛି। ତେବେ ଯେମିତି କେନ୍ଦ୍ରାପଡ଼ା ଓ ବାଲେଶ୍ୱର ପାଇଁ ଘଟିଲା, ସେମିତି ଆଗକୁ ଘଟିବ ବୋଲି ଆଲୋଚନା ହେଉଛି। ଏଠାରେ କହି ରଖୁଛୁ ଯେ ଗତ 19 ନିର୍ବାଚନରେ ଖୁବ୍ କମ୍ ଭୋଟରେ ବିଜେପି ଟିକେଟରୁ ହାରିଥିଲେ ଭୃଗୁ। ସେପରି ନବଜ୍ୟୋତି ମଧ୍ୟ କଂଗ୍ରେସ ଟିକେଟରୁ ଲଢ଼ି ଭଲ ରେଜଲ୍ଟ କରିଥିଲେ। ତେଣୁ ଏ ଦୁଇ ନେତାଙ୍କୁ ଆମଦାନୀ କରି ଦଳ ଏ ଦୁଇ ଆସନରେ ପୁଣି ଥରେ ଚମକାଇ ଦେବାକୁ ଲକ୍ଷ୍ୟ ରଖିଥିବା କୁହାଯାଉଛି। ତେବେ ବ୍ରହ୍ମପୁରର ଷ୍ଟାଣ୍ଡିଂ ଏମପି ଚନ୍ଦ୍ରଶେଖର ସାହୁ ଓ ବାଲେଶ୍ୱରର ପୂର୍ବତନ ଏମପି ରବୀନ୍ଦ୍ର ଜେନାକୁ ଯଦି ଟିକେଟ ନ ମିଳେ, ତାହେଲେ ଏମିତି କିଛି ଦେଖାଯାଇପାରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ବ୍ରହ୍ମପୁରର ଦୃଶ୍ୟ। ତେବେ ଗଞ୍ଜାମ ରାଜନୀତିରେ ଆଗକୁ କଣ ହେଉଛି ତାହା ତ ଦେଖିବା, ଆଉ ବାଲେଶ୍ୱର ମଧ୍ୟ ଏଭଳି କିଛି ଘଟିବ କି ନାହିଁ ତାହା ଉପରେ ବି ନଜର ରଖିବା। Bureau report, mobile news 24x7.
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.